ନମସ୍କାର, ମୁଁ ଜ୍ୟୋତିପ୍ରକାଶ, ଆପଣ ଦେଖୁଛନ୍ତି ଏଟିଆର୍ ନ୍ୟୁଜ୍। ରାତି ପାହିଲେ ବାରବାଟୀ ବିଗ୍ ଫାଇଟ୍, ଯାହାକୁ ନେଇ ଚଳଚଞ୍ଚଳ ଟ୍ୱିନ୍ ସିଟି। ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍, କିଏ ବାଜି ମାରିବ, କାହାକୁ ସାଥ ଦେବ ବାରବାଟୀ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ନେଇ ଏଟିଆର୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, ଇତିହାସ ପୃଷ୍ଠାରୁ ବାରବାଟୀ।
1949 ମସିହା କଟକର କିଲ୍ଲା ପଡ଼ିଆରେ କଟକ ଏକାଦଶ ଓ କଲିକତାର ଭବାନୀପୁର ଏକାଦଶ ମଧ୍ୟରେ ଏକ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁ ମ୍ୟାଚ୍ ଦେଖିବାକୁ ଆସିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ପଡ଼ିଆକୁ ତାଟି ଘେରା ହୋଇଥିଲା ଓ ହଜାର ହଜାର ଦର୍ଶକ ଏହି ମ୍ୟାଚ୍ଟିକୁ ଠିଆ ହୋଇ ଦେଖୁଥିଲେ, ଯାହା ମହତାବଙ୍କୁ ବେଶ ମର୍ମାହତ କରିଥିଲା। ଦର୍ଶକମାନଙ୍କର ଏହି ଦୁର୍ଦ୍ଦଶା ଦେଖି ମହତାବ ସେହିଦିନ ଏକ ଷ୍ଟାଡିୟମ ନିର୍ମାଣ କରିବାକୁ ଘୋଷଣା କରିଥିଲେ। ଆଉ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା ପୂର୍ବତନ ବିଧାୟକ ଭୈରବ ଚନ୍ଦ୍ର ମହାନ୍ତିଙ୍କୁ। 1950 ମସିହାରେ ଷ୍ଟାଡିୟମର ଭିତ୍ତି ପଡ଼ିଥିଲା ଏବଂ ଷ୍ଟାଡିୟମର ନାଁ ରଖାଯାଇଥିଲା ବାରବାଟୀ ଷ୍ଟାଡିୟମ। ଏହି ଷ୍ଟାଡିୟମରେ 1982 ମସିହା ଜାନୁଆରୀ 27 ତାରିଖରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ରହିଥିଲା। ସେହିଭଳି ଶେଷ ଟେଷ୍ଟ 1995 ମସିହାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଦୁଇଟି ଟେଷ୍ଟ ମ୍ୟାଚ୍, 18ଟି ଦିନିକିଆ ଆଉ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଛି। 2017 ମସିହାରେ ଶେଷ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ଇଂଲଣ୍ଡ ଠାରୁ ହାରିଯାଇଥିଲା।
Man in the deep.
ଏଠାରେ ସର୍ବାଧିକ ଟେଷ୍ଟ ମ୍ୟାଚ୍ ସ୍କୋର ଭାରତ 400 ରନ୍ ଶ୍ରୀଲଙ୍କା ବିପକ୍ଷରେ କରିଥିବା ବେଳେ ସର୍ବନିମ୍ନ ଟେଷ୍ଟ ମ୍ୟାଚ୍ ସ୍କୋର ଶ୍ରୀଲଙ୍କା ଭାରତ ବିପକ୍ଷରେ କରିଛି। ସେହିଭଳି ଦିନିକିଆ ମ୍ୟାଚ୍ରେ ଭାରତ ସର୍ବାଧିକ 381 ରନ୍ ଇଂଲଣ୍ଡ ବିପକ୍ଷରେ କରିଥିବା ବେଳେ ସର୍ବନିମ୍ନ ସ୍କୋର ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ କରିଛି। ଅନ୍ୟପଟେ ଶ୍ରେଷ୍ଠ ବ୍ୟକ୍ତିଗତ ଟେଷ୍ଟ ମ୍ୟାଚ୍ ସ୍କୋର ଦିଲୀପ ଭେଙ୍ଗସରକାର 166 ରନ୍ କରିଥିବା ବେଳେ ଦିନିକିଆ ମ୍ୟାଚ୍ରେ ମହମ୍ମଦ ଅଜାରୁଦ୍ଦିନ 153 ରନ୍ କରିଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ନରେନ୍ଦ୍ର ହିରୱାନୀ 59 ରନ୍ ବଦଳରେ ଛଅଟି ୱିକେଟ୍ ନେଇଥିବା ବେଳେ ଦିନିକିଆ ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଛନ୍ତି ଡାରେନ୍ ପୋୱେଲ୍। ଏଠାରେ ଭାରତୀୟ ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ ନିଜର 300ତମ ଟେଷ୍ଟ ୱିକେଟ୍ ନେଇଛନ୍ତି। 1987 ଓ 1996 ମସିହାରେ ହୋଇଥିବା ୱାର୍ଲଡ କପ୍ରେ ଏଠାରେ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଏହି ଦୁଇଟି ୱାର୍ଲଡ କପ୍କୁ ଭାରତ ପକ୍ଷରୁ ଆୟୋଜନ କରାଯାଇଥିଲା। Bureau report, ATR news.